Hi everyone, welcome to my YouTube channel. ଆଜି ଚାଲନ୍ତୁ ଆମେ କଥା ହେବା ଯେ ବାଙ୍ଗାଲୋରରେ କାହିଁକି ପିଲାମାନଙ୍କୁ ଅଧିକ ସାଲେରୀ ମିଳେ ଭୁବନେଶ୍ୱରରେ ଯେଉଁମାନେ ଜବ୍ କରୁଛନ୍ତି ତାଙ୍କ ଅପେକ୍ଷା। ତ ଫାର୍ଷ୍ଟ ପଏଣ୍ଟ ହେଲା ଇଣ୍ଡଷ୍ଟ୍ରି କନସେନ୍ଟ୍ରେସନ୍। ବାଙ୍ଗାଲୋର କନସେନ୍ଟ୍ରେଟ୍ କରେ IT, finance, Biotech ଆଉ ଷ୍ଟାର୍ଟଅପ୍ କମ୍ପାନିଜ୍ ଗୁଡ଼ା ଉପରେ, ଯାହା ଥ୍ରୁରୁ ସେ ହାଇ ରେଞ୍ଜର ପ୍ରଫିଟ୍କୁ ମାର୍ଜିନ୍ ଭାବରେ ପାଇପାରେ। ସେଥିପାଇଁ ସେଠାକାର ଯେଉଁ ଏମ୍ପ୍ଲୟିଜ୍ ମାନେ ଅଛନ୍ତି, ତାଙ୍କ ସାଲେରୀ ଅଧିକ। ନେକ୍ସଟ ପଏଣ୍ଟ ହେଲା ଟ୍ୟାଲେଣ୍ଟ ପୁଲ୍। ବାଙ୍ଗାଲୋରରେ କ'ଣ ହୁଏ ନା, ନର୍ମାଲି ହାଇଲି ସ୍କିଲ୍ଡ ଆଉ ଭଲ କ୍ୱାଲିଫିକେସନ୍ ଥିବା ବାଲା ପିଲାଙ୍କୁ ହିଁ ମାନେ ନର୍ମାଲି ଜବ୍ ମିଳେ। ଆଉ ସେମାନଙ୍କୁ ସାଲେରୀ ଯଦି ଆମେ କମ୍ପେୟାର କରିବା, ଓଡ଼ିଶାରେ ଯେଉଁମାନେ ସାଲେରୀ ପାଉଛନ୍ତି ତାଙ୍କଠାରୁ ଭଲ ଥାଏ। ପ୍ରତ୍ୟେକ ଜାଗାରେ କ୍ୱାଲିଫିକେସନ୍, ସ୍କିଲ୍ ଆଉ ଏକ୍ସପିରିଏନ୍ସ ଦେଖିକି ହିଁ ସାଲେରୀ ଡିସାଇଡ଼୍ କରାଯାଏ, କେଉଁ ଜାଗାରେ ଟିକେ କମ୍ ଥାଏ ଆଉ କେଉଁଠି ଟିକେ ବେଶୀ ଥାଏ। ତାପରେ ନେକ୍ସଟ ପଏଣ୍ଟ ହେଲା ଗ୍ଲୋବାଲ୍ ଏକ୍ସପୋଜର୍। ବାଙ୍ଗାଲୋର ବେସ୍ଡ କମ୍ପାନିଜ୍ ଗୁଡ଼ାକ ନର୍ମାଲି ଇଣ୍ଟରନ୍ୟାସନାଲ୍ କ୍ଲାଏଣ୍ଟ ଥାଆନ୍ତି, ନହେଲେ ଇଣ୍ଟରନ୍ୟାସନାଲ୍ ଅପରେସନ୍ସ ଗୁଡ଼ା ଥାଏ। ତ ସେଥିପାଇଁ କମ୍ପାନିଜ୍ ମାନେ ହାଇ ରେଞ୍ଜର ରେଭିନ୍ୟୁ ଜେନେରେଟ୍ କରନ୍ତି ଆଉ କମ୍ପେନସେସନ୍ ଏମ୍ପ୍ଲୟିଜ୍କୁ ଅଧିକ ଦେବା ତ ସ୍ୱାଭାବିକ ଜିନିଷ। ତ ନେକ୍ସଟ ପଏଣ୍ଟ ହେଲା କଷ୍ଟ ଅଫ୍ ଲିଭିଂ। ଆମ ଓଡ଼ିଶାର କଷ୍ଟ ଅଫ୍ ଲିଭିଂ ଯାହା ଅଛି, ମାନେ ବାଙ୍ଗାଲୋରର ସେଇଆ ନୁହଁ। ସେଠାକାର ଏମ୍ପ୍ଲୟିଜ୍ ମାନେ ଯେଉଁମାନେ କାମ କରୁଛନ୍ତି, ତାଙ୍କର ଟ୍ରାନ୍ସପୋର୍ଟେସନ୍, ଫୁଡ଼ିଂ ଆଉ ଅଲଗା ଏକ୍ସପେନ୍ସେସ୍ ଗୁଡ଼ାକୁ ମେଣ୍ଟେନ୍ କରିବା ପାଇଁ ନା ସାଲେରୀ ହାଇ ରେଞ୍ଜର ନିହାତି ଦରକାର। ଆମ ଭୁବନେଶ୍ୱରରେ 10,000 ଭିତରେ 2 BHK room, ମାନେ ରୁମ୍ ରେଣ୍ଟରେ ମିଳିଯିବ, ବଟ୍ ବାଙ୍ଗାଲୋରରେ ସେଟା ମିଳେନି। ମିନିମମ୍ ଷ୍ଟାର୍ଟ ହୁଏ 16-17 ଥାଉଜେଣ୍ଡରୁ 1 BHK। ତାପରେ ପୁଣି ଅଲଗା ସିକ୍ୟୁରିଟି ଡିପୋଜିଟ୍ ଅଛି। ମୁଁ ଯେତେବେଳେ 2019ରେ ରହୁଥିଲି ନା ବାଙ୍ଗାଲୋରରେ, ସେଇ ସମୟରେ ମୁଁ ରୁମ୍ ରେଣ୍ଟ ପାଇଁ ଦେଇଥିଲି 16,000 1 BHK room, ତାପରେ ସିକ୍ୟୁରିଟି ଡିପୋଜିଟ୍ ଅଲଗା। ତ ଏଇଟା କଷ୍ଟ ଅଫ୍ ଲିଭିଂଟା ଯେହେତୁ ସେଠି ଅଧିକ ଥାଏ, ତ ପିଲାମାନଙ୍କର ସାଲେରୀ ଅଧିକ ରହିବାଟା ସ୍ୱାଭାବିକ ଜିନିଷ। ତାପରେ ହେଲା ଇଣ୍ଡଷ୍ଟ୍ରି ପ୍ରେଜେନ୍ସ। ଆମ ଓଡ଼ିଶାରେ, ମାନେ ଆମ ଭୁବନେଶ୍ୱରରେ ସେତିକି ଇଣ୍ଡଷ୍ଟ୍ରିଜ୍ ନାହିଁ ଯେତିକି ବାଙ୍ଗାଲୋରରେ ଅଛି। ସେଠି ମାନେ MNC companies ଗୁଡ଼ା, ଷ୍ଟାର୍ଟଅପ୍ କମ୍ପାନିଜ୍ ଗୁଡ଼ା ଏତେ ଭଲ, ମାନେ ଏତେ ଅଧିକ ମାତ୍ରାରେ ଅଛି। ତ ସେମାନେ ହାଇଲି ସ୍କିଲ୍ଡ ଏମ୍ପ୍ଲୟିଜ୍ ମାନଙ୍କୁ ଖୋଜନ୍ତି ଆଉ ତାଙ୍କୁ ଭଲ ପ୍ୟାକେଜ୍ ଦେଇକି ଜଏନିଂ ଦିଅନ୍ତି, ଯେଉଁଟାକି ଆମ ଭୁବନେଶ୍ୱର ଏବେ ଗ୍ରୋଇଂ ଷ୍ଟେଜ୍ରେ ଅଛି, ଏତେ IT companies ନାହିଁ। ଆମେ ଯେମିତି ଜାଣିଛେ କି ବାଙ୍ଗାଲୋର ହେଉଛି ଗୋଟେ IT hub, ଯେଉଁଠି ବହୁତ ସାରା IT companies ଅଛି। ତ ଭୁବନେଶ୍ୱର ସେତିକି ଗ୍ରୋ କରିନି। ତ ଆମ ଓଡ଼ିଶାରେ ଏତେ MNC companies ହିଁ କିଛି ନାହିଁ, ବହୁତ କମ୍ ମାତ୍ରାରେ ଅଛି ଆମେ ଯଦି କମ୍ପେୟାର କରିବା ବାଙ୍ଗାଲୋର ସହିତ। ଭୁବନେଶ୍ୱରରେ telecalling, data entry, voice process, non voice process ଏଇସବୁ ଜବ୍କୁ ଛାଡ଼ିଦେଲେ ଆଉ କିଛି ଏତେ ଭଲ ଜବ୍ ହିଁ ନାହିଁ ଏତେ କିଛି। ଆଉ ଯଦି କିଛି ଅଛି, ତାହେଲେ ସେମାନେ ସ୍ପେସିଫିକ୍ କ୍ୱାଲିଫିକେସନ୍ ମାଗୁଛନ୍ତି। ଆଉ ଯେଉଁମାନେ +2 ଗ୍ରାଜୁଏସନ୍ ଲେଭେଲର ପିଲା, ସେମାନଙ୍କ ଷ୍ଟାର୍ଟିଂ ସାଲେରୀ କେତିକି ମିଳୁଛି ଆପଣଙ୍କୁ, ଆପଣ ତ ବହୁତ ଭଲ ଭାବରେ ଜାଣିଥିବେ। ତା ପର ପଏଣ୍ଟ ହେଲା ମାର୍କେଟ ଡିମାଣ୍ଡ ଆଉ ସପ୍ଲାଏ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇକି ବୁଝାଉଛି। ଧରି ନିଅନ୍ତୁ କି ବାଙ୍ଗାଲୋରରେ ଗୋଟେ ସଫ୍ଟୱେର୍ ଇଞ୍ଜିନିୟର ପାଉଛି 2 ଇୟର୍ସର ଏକ୍ସପିରିଏନ୍ସରେ 1 ଲାଖ୍, କିନ୍ତୁ ତାକୁ ସେଠି ସେତିକି କାମ ମିଳୁଛି, ପ୍ରୋଜେକ୍ଟ ଗୁଡ଼ା ମିଳୁଛି। ଯେତେବେଳେ ଭୁବନେଶ୍ୱର ଲୋକେସନରେ ସେମ୍ କାମ ପାଇଁ ଜଣେ ଟ୍ରାଏ କରୁଛି ନା, ତାକୁ ସେତିକି ଅପରଚ୍ୟୁନିଟି ମିଳୁନି। ତ ବାଧ୍ୟ ହେଇକି ସେ କମ୍ ସାଲେରୀରେ ଜଏନ୍ କରିବ ନା। ବିବିଏସ୍ଆର୍ରେ ଅପରଚ୍ୟୁନିଟି କମ୍, ସେଥିପାଇଁ ପିଲାମାନଙ୍କୁ ଯେତିକି ସାଲେରୀ ଦେଲେ ବି ଜଏନ୍ କରିଯାଉଛନ୍ତି। ଆଜିର ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଣ୍ଡ ସେୟାର କରିବେ ଆଉ କମେଣ୍ଟ ବକ୍ସରେ ଜଣାଇବେ ଯେ କେଉଁ ଟପିକ୍ରେ ନେକ୍ସଟ ଭିଡ଼ିଓଟି ଦେଖିବା ପାଇଁ ଚାହୁଁଛନ୍ତି। ରହୁଛି, ବାଏ।